ଆଉ ନେଇଛନ୍ତି କାହିଁକି? ତାଙ୍କର 23 ବର୍ଷ କାର୍ଯ୍ୟକାଳ ଭିତରେ ନେଇଛନ୍ତି, ତାଙ୍କର ଆହୁରି 10 ବର୍ଷ କାର୍ଯ୍ୟକଳାପ, 12 ବର୍ଷ କାର୍ଯ୍ୟକଳାପ ଥିଲା। ସେ ଭଲୁଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି କାହିଁକି? ଖାଲି ଭଲୁଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି, ଆପଣ ଦେଖନ୍ତୁ ଏଣ୍ଟାୟାର ପ୍ରୋସେସ୍, ସେ ଦରଖାସ୍ତ କରିବା, ଯେଉଁ ମିନିମମ୍ ନୋଟିସ୍ ପିରିୟଡ଼ଟାକୁ ଉଡ଼େଇ ଦିଆଯିବା ଏବଂ କେନ୍ଦ୍ରରୁ ମଧ୍ୟ ବି 2 ଦିନ ଭିତରେ ତାଙ୍କର ମଞ୍ଜୁର ହେଇଯିବା, ମାନେ ପୁରା ଅତ୍ୟନ୍ତ କ୍ଷିପ୍ର ଗତିରେ ସବୁ କଥା ହେଇଛି। ତାମାନେ ଗୋଟେ ଯୋଜନାବଦ୍ଧ ଭାବରେ ଏଇଟା କରାହେଇଛି ଏବଂ ଏଇସବୁ କରାହେଇଛି। ସେ ଗୋଟେ ସିଧାସଳଖ ରାଜନୈତିକ ଭୂମିକା ନେଇପାରିବେ। ସେ ଯେଉଁ ଭୂମିକା ନେଇ କାମ କରୁଥିଲେ, ସେଥିରେ ଚାରିଆଡ଼ୁ ଯେଉଁ ସମାଲୋଚନା ହେଲା, ବିଧାନସଭା ଭିତରେ, ବାହାରେ, ଗଣମାଧ୍ୟମରେ, ଗଲା 4-6 ମାସ ଧରିକି, ତା ସତ୍ତ୍ୱେ ସେ ଓଡ଼ିଶା ବୁଲିଲେ, ଅଭିଯୋଗ ଆଣିଲେ, ମୁଖ୍ୟମନ୍ତ୍ରୀ ତାଙ୍କ ପଛରେ ଛିଡ଼ା ହେଲେ ଷ୍ଟ୍ରଙ୍ଗଲି। କିନ୍ତୁ ବର୍ତ୍ତମାନ ସମୟ ଆସିଲା, 2024 ନିର୍ବାଚନରେ ପାଖକୁ ଆସୁଛି, ମୁଁ ଭାବୁଛି ଭାବିଲେ ସିଧାସଳଖ ରାଜନୀତି କରିବା ଦରକାର। ସେ ଇସ୍ତଫା ଦେଇ ଭଲୁଣ୍ଟାରୀ ରିଟାୟାରମେଣ୍ଟ ନେଇ ଆସିଛନ୍ତି ଏବଂ ଆସିବା କ୍ଷଣି କାଲି ଆସିଲେ, ଆଜି ତାଙ୍କର ଆପଏଣ୍ଟମେଣ୍ଟ ହେଇଯାଇଛି। ଏବଂ ଯେଉଁ ଆପଏଣ୍ଟମେଣ୍ଟ ତାଙ୍କର ହେଇଛି ୱିଥ୍ କ୍ୟାବିନେଟ୍ ରାଙ୍କ, 5T ଇନିସିଏଟିଭ୍ର ମୁଖ୍ୟ ଏବଂ ନବୀନ ଓଡ଼ିଶାର ମଧ୍ୟ ମୁଖ୍ୟ ଏବଂ କ୍ୟାବିନେଟ୍ ରାଙ୍କ ତାଙ୍କୁ ଦିଆହେଇଛି। ଏଇଟା ସିଧା ସିଧା ଗୋଟେ ପଲିଟିକାଲ ଆପଏଣ୍ଟମେଣ୍ଟ। ଏହା ଜରିଆରେ ତାର ତ ସରକାରଠୁ ସେ ବିଚ୍ଛିନ୍ନ ହେଉନାହାନ୍ତି, ସେ ଏବେ ମଧ୍ୟ ସରକାରରେ ଅଙ୍ଗ ଭାବରେ କାମ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେ ସବୁଠୁ ଟ୍ରଷ୍ଟେଡ଼ ବ୍ୟକ୍ତି ସିଏ, ତାର ମଧ୍ୟ ବି ଆଗରୁ ଥିଲା, ପୁଣି ଆଉ ଥରେ ଗଲା। ଏବଂ 2024 ନିର୍ବାଚନ ପୂର୍ବରୁ ବା ନିର୍ବାଚନରେ ଯେଉଁ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କର ବା ବିଜୁ ବିଜେଡ଼ିର ସୁପ୍ରିମୋଙ୍କ କରିବା କଥା, ତାଙ୍କ ତରଫରୁ ଭି.କେ. ପାଣ୍ଡିଆନ ଯେ କରିବେ, ତାର ମଧ୍ୟ ସ୍ପଷ୍ଟ ସଂକେତ ଆସିଗଲାଣି। ତେଣୁ ମୁଁ ଭାବୁଛି ଭି.କେ. ପାଣ୍ଡିଆନକୁ ନେଇକି ଯେତେ ଯେଉଁ 2023, ମୁଁ ଅନେକ ସମୟ କହୁଛି, 2023 ହେଉଛି ଭି.କେ. ପାଣ୍ଡିଆନ ବର୍ଷ। ଯଦି ଆପଣ 2023 ଯାକ ଦେଖିବେ, ସବୁବେଳେ ଶିରୋନାମାରେ ଅଛନ୍ତି ଭି.କେ. ପାଣ୍ଡିଆନ। ତାଙ୍କୁ ନେଇକି ପ୍ରଶଂସା, ତାଙ୍କୁ ନେଇ ସମାଲୋଚନା, ତାଙ୍କୁ ନେଇକି ଇଏ, ଏପରିକି ଜଣେ ଖବରକାଗଜ ସମ୍ପାଦକ ମଧ୍ୟ ତାଙ୍କୁ ଶେଷରେ ଚାରିପାଳ ଦଳରୁ ମଧ୍ୟ ଗଲେ। ତ ଏଇ ଯେଉଁ ଭିତରେ ଯେ ଦେଖାଯାଏ, ସିଏ କିନ୍ତୁ ତାଙ୍କ ଲକ୍ଷ୍ୟରେ ଷ୍ଟେଡଫାଷ୍ଟ ଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ଆଉ କେହି ମୁଁ ଭାବୁନି ବିଜୁ ଜନତା ଦଳରେ ତାଙ୍କର କେହି ବି ଏମିତି ବିଶ୍ୱାସୀ ଅଛି ଯିଏକି ଭି.କେ. ପାଣ୍ଡିଆନ ଭଳିଆ କାମ କରିପାରିବ। ଏମିତି କେହି ଲୋକ ତାଙ୍କ ପାଖରେ ନାହାନ୍ତି ବୋଧେ ସମ୍ଭବତଃ। ସେ କେବଳ ଭି.କେ. ପାଣ୍ଡିଆନକୁ ବିଶ୍ୱାସ, ଏକମାତ୍ର ବିଶ୍ୱସ୍ତ। ମୁଁ ଏଇଟା ଲେଖିଥିଲି, ଓଡ଼ିଶାରେ ଯଦି ମୁଖ୍ୟମନ୍ତ୍ରୀଙ୍କ କେହି ଅତ୍ୟନ୍ତ ବିଶ୍ୱସ୍ତ ଥାଏ ତାହେଲେ ସିଏ। ଏବଂ ଯେଉଁଥିପାଇଁ କି ତାଙ୍କର ପ୍ରଶାସନିକ କାର୍ଯ୍ୟରେ ସହାୟତା ବ୍ୟତୀତ ରାଜନୈତିକ କାର୍ଯ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହାୟତା କରିକି ଆସୁଛନ୍ତି, ଇଭିନ୍ ବ୍ୟକ୍ତିଗତ କାମରେ ମଧ୍ୟ। ନବୀନ ପଟ୍ଟନାୟକଙ୍କର ବୟସ ଯୋଗୁଁ ଯେଉଁ ସ୍ୱାସ୍ଥ୍ୟଗତ ମଧ୍ୟ କିଛି ସମସ୍ୟା ଅଛି, ଯେଉଁଟାରେ ମଧ୍ୟ ବି ଜଣେ ସେଇ ବୟସ ଲୋକଙ୍କର ଯେଉଁ ସହାୟତା ଦରକାର, ପୁଅ, ଝିଅ, ଜ୍ୱାଇଁ, ନାତି, ନାତୁଣୀ, ଏସବୁ ଭୂମିକାରେ ବର୍ତ୍ତମାନ ଭି.କେ. ପାଣ୍ଡିଆନ ଅଛନ୍ତି। ତେଣୁ ଭାବନ୍ତୁ, ଏବଂ ସିଏ 2024 ନିର୍ବାଚନ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପକ୍ଷରୁ ପରିଚାଳନା କରିବେ ବିଜୁ ଜନତା ଦଳ ପାଇଁ, ଏଇଟା ସ୍ପଷ୍ଟ। ଏବଂ ତା ପୂର୍ବରୁ ସେ ପଲିଟିକାଲ ଆପଏଣ୍ଟମେଣ୍ଟ ପାଇଁ ପାଇଗଲେ, ଯେଉଁ ପଲିଟିକାଲ ଆପଏଣ୍ଟମେଣ୍ଟ ତାଙ୍କର 5T initiative କାନ୍ତ ତାଙ୍କର ଚାଲିବ, ସେ ତାର ମୁଖ୍ୟ। ଏବଂ ତା ସହିତ ନବୀନ ଓଡ଼ିଶା ଯେଉଁ 50 ଲକ୍ଷ ଟଙ୍କା ପ୍ରତି ଗାଁକୁ ଦିଆହେଇଛି, ସେଇଟା ସିଧାସଳଖ ଆମେ ଯେତେବେଳେ ପାଟିତୁଣ୍ଡ କରୁଥିଲେ କାହିଁକି ପଞ୍ଚାୟତକୁ ଦିଆଗଲାନି, ଗ୍ରାମସଭା ହେଲାନି, କାରଣ ସରକାରୀ ଭାବରେ କରିବେ, ସିଏ ଯେଉଁ ଅନୁସାରେ ଚାହୁଁଛନ୍ତି ସେ ଅନୁସାରେ ହେବ। ତେଣୁ ସରକାରୀ ଉଦ୍ୟମରେ ହେବ, ସେ ଅନୁସାରେ ହେଇଛି ଏବଂ ସିଏ ତାର ମଧ୍ୟ ମୁଖ୍ୟ ହେଇଛନ୍ତି। ତେଣୁ 2024 ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ରାଜନୈତିକ ଭୂମିକାକୁ ସେ ଆସିଲେ, ସେ ନିର୍ବାଚନ ଲଢ଼ିବେ ନା ନାହିଁ ସେ ତ ନିଷ୍ପତ୍ତି ନେବେ, କିନ୍ତୁ ସିଏ ପୁରା ରାଜନୈତିକ ଭୂମିକାରେ ଆସିଛନ୍ତି ଏବଂ ସେଥିରେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ସେଇଥିପାଇଁ ସେ ସ୍ୱେଚ୍ଛାକୃତ ଅବସର ନେଲେ।